ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାର? ଆଜି ହେଲା ସୋମବାର। ଏଠି ଟାଇମ୍ ହେଲାଣି 1:15 ହେଲାଣି। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି, ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ମଙ୍ଗଳ ହଉ। ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ 2 ଦିନ ପଣା ସଂକ୍ରାନ୍ତିରେ ଭିଡ଼ିଓ କରିଥିଲି, ତାପରେ ଆଉ କିଛି ଭିଡ଼ିଓ କରିନି। ଭିଡ଼ିଓ ତ ଅଛି, ଗୋଟେ ଗୋଟେ ପୋଷ୍ଟ କରୁଛି, ଆଉ ଗୋଟେ ଭିଡ଼ିଓ ଅଛି, ଆଜି ଗୋଟେ ପୋଷ୍ଟ କରିବି। ଆଉ ଏ 2 ଦିନ ହେଲାଣି ମାନେ ଟ୍ରାଏ କରୁଛି କରିବା ପାଇଁ। ଏଇ ଯେଉଁ ଗୁଳୁଗୁଳି ତତଲା ହୁଳା ବାହାରୁଛି, ମୋର ଭିଡ଼ିଓ କରିବାକୁ ଇଚ୍ଛା ହେଉନି, ଖାଲି ମୁଣ୍ଡ ବିନ୍ଧା ହେଉଛି, ସେଥିପାଇଁ କିଛି ଭିଡ଼ିଓ କରିପାରୁନି ଭଲସେ। ଦେଖିବା କାହିଁକି ମନ ହେଲା, ମୁଁ କହିଲି ଯାଏ ଷ୍ଟାର୍ଟ କରିଦେବା, ଦେଖିବା। ପରଦିନ ନା କୋଉଦିନ ଗୋଟେ ଷ୍ଟାର୍ଟ କରିଥିଲି, ହେଲେ ଆଉ କିଛି କଲି ନାହିଁ, ରହିଗଲି। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିଦିଅନ୍ତୁ ସମସ୍ତେ ପ୍ଲିଜ୍। ଆଉ ଏ ଯେଉଁ ଖରା ତ ଗୁଳୁଗୁଳି ହେଉଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ପାଣି ବହୁତ ସାରା ପିଅନ୍ତୁ। ଜମା ଘରୁ ବାହାରନ୍ତୁନି। କାମ ଥିଲେ ଯିବେ, ଛତା ହାତରେ ଧରିକି ଯିବେ, ଆଉ ପାଣି ବୋତଲ ନହେଲେ ଓଦା ଗାମୁଛା ଯାହାହେଲେ ଗୋଟେ ନେଇକି ଯିବେ। ଆଉ ଜମା ସେମିତି ଯାଆନ୍ତୁନି। ଯେଉଁ ଖରା ବୋପାଲୋ, ମୁଣ୍ଡ ଖରାପ, ମୁଣ୍ଡ ମାନେ ବିନ୍ଧା ହେଉଛି, କିଛି କାମ କରିବାକୁ ଇଚ୍ଛା ହେଉନି। ଏ ଦିନ ଟାଇମ୍ଟା ତ ଘର ଭିତରେ ମୋ ରୁମ୍ଟାରେ ଥଣ୍ଡା ଲାଗୁଛି, ଚଳିଯାଉଛି, ମୁଁ କିଛି ଜଣାପଡ଼ୁନି। କିନ୍ତୁ ସନ୍ଧ୍ୟା ହେଲେ କିଛି କରିବାକୁ ଇଚ୍ଛା ହେଉନି, ରୁଟି କରିବାକୁ, କାମ କରିବାକୁ, ମାନେ ଫ୍ୟାନ୍ ପାଖରେ ବସିଲେ ବି ଝାଳରେ ଓଦା ହେଇଯାଉଛି, ଏତେ ବ୍ୟସ୍ତ ଲାଗୁଛି। ଯାଏ ଭାତ ହେଇସାରିଲାଣି, ଭାତ ଖାଇସାରିଲାଣି। ଆଉ ଏଠି ବୁଟ ଡାଲି ସିଝେଇକି ଥୋଇଛି। ପଣସ କଠା ଚିରୁଡ଼ା ହେଇଥିଲା, ସେ କଟା ହେଇଛି, ତରକାରୀ ହେବ। ଏଠି ପଣସ କଠା ବସେଇଛି ଆଉ ଶୋଷ କରୁଛି। ଆଳୁ ଥୋଇଛି, ପାଣିରେ ପକେଇଛି, କାଟିବି। ରସୁଣ ପିଆଜ ସବୁ ରେଡ଼ି, ଖାଲି ଅଦା ଟିକେ କଟା ହେବ, ମସଲା ବଟା ହେବ, ଆଳୁ କାଟିବି। ଗରମରେ ମୁଁ ଆସ୍ତେ ଆସ୍ତେ ବସିକି କରୁଛି। ମୋ ମୁଣ୍ଡ କ'ଣ ହେଉଛି। ଅଦା ଟିକେ କାଟିବା, ମସଲା ରଖିବା। ଦେଖିବା ପଣସ କଠା ସିଝିଛି ନା ନାହିଁ। ଏଇ ପଣସ କଠା ଭଲ ପଣସ କଠାଟା, ପୁରା ସିଝିକି ତୁଳା ହେଇ ଆପଣଙ୍କୁ ଦେଖାଉଛି, ପୁରା କଲିଜା କଲିଜା। ଲାଇଟ୍ଟା ଅଫ୍ କରିଦେବି। ଚାଲନ୍ତୁ ମସଲା ବାଟିବା, କାଟିବା, କାମ ସରିଲେ ଯାଇକି ତରକାରୀ। ଖାଲି ଭୁଲ କରୁଛି ସିନା ପଣସ କଠା ସିଝିଗଲା। ଡାଲି ନହେଲେ ଆମର ଚଳନ୍ତା, କିନ୍ତୁ ବୋଉ ଖାଇବେନି। ବୋଉଙ୍କ ପାଟିକି ସବୁ କଥା ରାଗ ପଡ଼ୁଛି। ତାଙ୍କୁ ତରକାରୀ ପତ୍ର ହେଲେ, ତାଙ୍କ ଡାଲି ଟିକେ ହେଲେ ସେ ଭାତ ଖାଉଛନ୍ତି। ସେଥିପାଇଁ ତାଙ୍କ ପାଇଁ ଟିକେ ଡାଲି ବସେଇବାକୁ ପଡ଼ିବ। ଡାଲି ଅଳ୍ପ ଟିକେ ବସେଇବାକୁ ପଡ଼ିବ। ସକାଳେ ରୁଟି, ଅମୃତଭଣ୍ଡା ଆଳୁ ଭଜା ସାଧା ହେଇଥିଲା। ଆଉ ରାତିରେ କାଲି ମିଠା ଆସିছে, ମିଠା ଥିଲା, ମୁଁ ସେ ରୁଟି ମିଠା ଖାଇଥିଲି। ସେ ଅମୃତଭଣ୍ଡା ଭଜା ଭଲ ଲାଗେନି। ଡାଲିଟା ବସେଇଦେବି, ତା ଦେହରେ ଟିକେ ମସଲା ବାଟିବି, ଆଳୁ କାଟିବି, ହେବ। ତାପରେ ରୋଷେଇ। ମସଲା କଷିବାକୁ କେତେ ସମୟ ଲାଗିବ? ଅଳ୍ପ ସମୟ। ଏ ଗ୍ୟାସ୍ ବୁକ୍ କରିବାକୁ ମନେ ପଡ଼ୁନି, ଗ୍ୟାସ୍ ସରିଗଲେ।
Good evening friend. Time ହେଲାଣି ଏଠି 5:30 ହେଲାଣି। ଏଠି ଛାଣିବାକୁ ଆସିଛି ବରା। ଟିକେ ଟିକେ ବିରି ବଟା ହେଇଛି, ତାପରେ ପିଆଜ, ଭୃସଙ୍ଗ ପତ୍ର, ଲଙ୍କା ହେରିକା ପକେଇ ଏଠି ଛାଣି ବରା। ତାଙ୍କୁ ଏତିକି ଭୋକ କଲାଣି 5ଟା ବେଳକୁ। ସେ ଚାମଚ, ଛୋଟ ଚାମଚ ନୁହେଁ ବୋଉରେ।
ବଉରି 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 ଖାଇବି। ଏ ଲୁଣ ପକେଇଲୁ?
ମୁଁ ଜାଣିଛି।
ଲୁଣ ପକଉନୁ।
ତମେ ପକେଇଥିବ ବୋଲି ମୁଁ ଜାଣିଛି ନା। ପିଆଜ ଫିଆଜ ଗୋଳେଇନି।
କିଛି ପକେଇନି।
ଏ ପଥର ହେଇଛି, ଆଣ ଟାଣ।
ପଥର ହେଇଛି, ପାଣି ପୁରଉନୁ।
ନାଇଁ ନା, ପାଣି ପାଣି ଚାଲିଯିବ ପୁରା। ସୁଜି ଗୁରା ପକେଇଲେ ବେକାର ହେଲା।
ଆରେ, ସୁଜି ପକେଇବା ବେକାର ନାହିଁ, ପାଣି ପୁରେଇବୁ ନା ଆଉ।
ଫୁଲିନି, ସାଙ୍ଗେ ସାଙ୍ଗେ ବଟା ହେଲା, ସାଙ୍ଗେ ସାଙ୍ଗେ ଛଣା ହବ। ପାଣି ପୁରେଇଲେ ପାଣି ଟାଣି ନବ ସେ ଯୋଉ ତେଲ। ବିରି ବଟାରେ ସବୁ ପାଣି ପୁରାନ୍ତି ବରା ଛାଣିବା ପାଇଁ।
ପାଣି କାଟିଗଲା।
ଟାଣ ପଥର ଭଳି ହବ ବରାଟା।
ହୁଁ।
ତମେ ଟିଉସନ ଟାଇମ୍ ହେଲାଣି, ଯାଉନୁ।
ଆମର ମିସ୍ କହିଲେ 6:15। ଆଉ ଶୁଣ ବାବା।
ହୁଁ।
ସେଇଠୁ ଆସିଲା, କହିଲା ମୁଁ ଆଗରେ ବସ, ମୁଁ ବସୁ। କହିଲା ମତେ ଟିକେ ଦବ ସିଲିଣ୍ଡର।
ଆମେ ବାଡ଼େଇ କରି ବାଡ଼େଇବି।
କୁଆଡ଼େ ଯାଇଥିଲୁ ଦୋକାନ?
ଖାଲି ଗୋଟେ ହାତ, ମୁଁ ଦି ହାତ ନୁହେଁ, ଗୋଟେ।
କୁଆଡ଼େ ଯାଇଥିଲୁ, କୁଆଡ଼େ ଗାଡ଼ି ନେଇକି?
ନିଜେ ଚଲା ଶିଖିନି, ତାକୁ ଚଲେଇବାକୁ ଦଉଛି। ପାଗଳ ଛୁଆ। ଜରି ଗୋଟେ ଆଣ, ଛୋଟିଆ ଜରି।
ଦିଏ, ସେମିତି ପକେଇଦେଇ ଜରି।
ନା, ଇପି ଜରି ଗୋଟେ ଆଣି ପୁରା ବଡ଼ ଛାଣିଲା।
କିଛି ଜରି ନାହିଁ।
ଇପି ଜରି ନାହିଁ, ଚା ପତି ଜରି।
ଅସନା ହେଇଛି, ତମେ ଦିଅ।
ଚା ପତି ଜରି ନେ, ପାଣି ମାରିକି ପକେଇବୁ, ଖସିବ।
ସେ ଖସିବ ନା, ତାହେଲେ ସେମିତି ଯିବ ବରା। ଖସିବ। ବେଲ କଳା ହେଲାଣି ଟିକେ। ଦିଅ ଦିଅ।
ଆଉ ଟିକେ ପାଣି ପୁରେଇବା।
ଇଏ ପୁରା ଇଏ ହେଇଯିବ, ଖସିବନି ଏଥିରେ ଜରି।
ପଡୁ ପଡୁକା ଦେଖିକି ପାଣି ଦିହରେ ଇଏ ବିରିଟା ଉଠିଗଲା ଜାଣିବୁ, ପାଣି ପକା ନାହିଁ ମ, କାହିଁ ପକଉଛୁ? ତ ଜାଣିବୁ ଠିକ୍ ଫେଣି ହେଇଛି। ଦେଖୁ କୋଉଠି ପଡୁଛି ସେ।
କିଛି ହେଇନି, ଫେଣି।
ସେଟା ପିଆଜଟା ପକେଇ ଦେଇଛି।
ପିଆଜ ଦେଖିଲା, ହାତ ମାଇଲ କୋଉଠି ପିଆଜ ତା ଦେହରେ ଯାଇଛି। ବରା ଗୁରା ଟାଣ ହବ ବା। ସାଙ୍ଗେ ସାଙ୍ଗେ ବଟା ହେଲା, ସାଙ୍ଗେ ସାଙ୍ଗେ ଛଣା ହବ। କୋଉଠୁ ଉଠୁଛି? ଜରି ନାଗି ଯାଉଛି ଏଇଟା।
ପାଣି ଟିକେ ତାର ପକେଇଥାନ୍ତି।
ହାତରେ ନାଗି ଯାଉଛି ସବୁ ସବୁ।
ଟିକେ ପାଣି ହାତ ପାଣି ହାତ ହେଇ କର।
ପାଣି ମାରିଛି।
ପାଣି ହାତ ହେଇକି ପାଣିଆ ପାଣିଆ କରି ପକା, ଠିକ୍ ହବ।
ଏ ହାତରେ ପକେଇଥିଲେ ଠିକ, ଏ ଜରିରେ କାମ ନୁହଁ। ନାଗି ଯାଉଛି, ହେଇଯାଉଛି।
ଆଉ ଟିକେ ପାଣି ପୁରା।
କୋଉଥିରେ ପାଣି ପୁରେଇବି?
ସେ ବିରିରେ।
ବିରିରେ ପାଣି ସବୁ ପରେ ତେବେ ତେଲ ଶୋଷି ନବ। କୋଉଠୁ ଆଇଛ କେଜାଣି, କୋଉଠି ହୋଟେଲରେ ବରା ପିଆଜ ଛାଡୁଥିବ। ବାଟିଲା ବେଳେ ପୁରେଇଥାନ୍ତା, ଏମିତି ପଛରେ ପୁରେଇଲେ ତେଲ ଶୋଷି ନବ ସିଏ। ପାଣି ପୁରେଇବି କାହିଁକି? ତେଲ।
ମୁଁ କ'ଣ ଭାବିଲି ଓଡ଼ିଆ ଦୋକାନ କରିବି, ତୁ ତ କ'ଣ ବରା ଛାଣିପାରୁନୁ।
ମୁଁ ଛାଣି ପାରୁନି, ତମ ଭୁଲ ସକାଶେ ବରା ଛାଣି ହଉନି ଭଲ। ମୋ ଦୋଷ କେହି ଦେବେନି। ମୁଁ ବାଟି ନେଇକି, ମୁଁ ପକେଇ ନେଇକି, ମୁଁ କିଛି ଏଥିରେ ଭାଗ ବସିନି, ଖାଲି ଛାଣୁଛି, ପକଉଛି ହେଲା। ମୁଁ ଯେଉଁଟା ନିଜେ କରେ ମୋର ଠିକ୍ ହୁଏ। ପଣସ କଟା ତରକାରୀ ଆଜି ତମେ ଖାଲି ପରିବା ପଣସ କଟା କାଟିଥିଲ, ମସଲା ସଜାଡ଼ିଥିଲ। ମୁଁ ମୋର ନିଜେ ନିଜେ ମୋର ଭାଗ ମାପ କରିକି କଲି, ମୋର ସବୁ ଠିକ୍ ହେଲା। ନିଜେ ଯେଉଁଟା କରିଥିବି ସେଇଟା ମୋର ଠିକ୍ ହେବ। ଯାହାକୁ ଭାଗ ବସେଇବି ସବୁ ଭଲ ହେବ।
ସେଠି ପାଣି ପକେଇ ଫେଣା ଦେଖି ବଢ଼ିଆ ବରା ହବ।
ଏ ତେଲ ଶୋଷି ନବ, ପାଣି ପକେଇ ଫେଣା।
ୟୁଟ୍ୟୁବରେ ଭିଡ଼ିଓ ହେଉଛି, ସେମାନେ କମେଣ୍ଟ କରିବେ, କିଏ କହିବ ତ ଦେଖିବା। ବିରି ବରାରେ ସବୁ ପାଣି ପୁରେଇକି ଛାଣନ୍ତି, କମେଣ୍ଟ କରିବେନି, କହିବେନି? ଭାଇ ବଢ଼ିଆ ଗୁଡ଼ିଆ ଦୋକାନ କରିବେ, ସବୁ ରେକର୍ଡ଼ିଂ କରୁଛୁ ତମ ଯିବ। ପାଣି ପକେଇକି ଛାଣନ୍ତି। ଦେ ଉଠା, ସେ ଚଟୁଟା ଉଠା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଟାଇମ୍ ହେଇଛି 7:30। ବାସି ଘର ଓଳାଓଳି ସବୁ ସରିଲାଣି। ଗରମ ଲାଗିଲା, ଟିକେ ଫ୍ୟାନ୍ ପାଇଁ ବସି ଯାଉଛି, ଗାଧୋଇବାକୁ ଯିବି, ଫ୍ରେଶ୍ ହେଇକି ଆସେ। କାଲି 5ଟା 5:30 ବେଳେ ଭିଡ଼ିଓ କରିଥିଲି, ତାପରେ ଭିଡ଼ିଓ କଲିନି, କାହିଁକିନା ଯେଉଁ ସନ୍ଧ୍ୟା ହେଲାଠୁ ଯେଉଁ ଗରମ ଲାଗୁଛି, ମୋ ମୁଣ୍ଡ ଖାଲି କ'ଣ ହେଉଛି, ଦେହ ମୁଣ୍ଡ ହେଇଯାଉଛି, ମାନେ ଯେମିତି ଲାଗୁଛି ଦେହ ଖରାପ ମାସେ ହେଲାଣି ଭଲ ହେଇନି, ସେମିତି ଲାଗୁଛି ମୋତେ। ଆଉ କିଛି ଆଉ ଭିଡ଼ିଓ କିଛି ସନ୍ଧ୍ୟା ଟାଇମ୍ଟା କିଛି ଭିଡ଼ିଓ କରିପାରିଲିନି। ଆଉ ସେଥିପାଇଁ ଅବିକା ପୁଣି ସକାଳୁ ମର୍ଣ୍ଣିଂରେ, ଆଜି ହେଲା କି ବାରେ? ଆଜି ହେଲା ମଙ୍ଗଳବାର। ଗତକାଲି ମୁଁ ସୋମବାର ଥିଲା ଭିଡ଼ିଓ ଷ୍ଟାର୍ଟ କରିଥିଲି, ଆଜି ମଙ୍ଗଳବାର। ଆଉ ଓଳାଓଳି ସବୁ କାମ ସରିଲାଣି, ମୁଣ୍ଡଟା ପୁଣି ଟିକେ ଖୋସା କଲି, ଯାଉଛି ଗାଧେଇକି ପୁରା ଫ୍ରେଶ୍ ହେଇକି ଆସେ। ଚାଲନ୍ତୁ। ଆଉ ଆଜି ବି ଛୁଆମାନେ ବି ସ୍କୁଲ ଗଲେନି, ଝିଅ ଶୋଇଛି, ପୁଅ ସେଠି ବୋଉ ଘରେ ଅଛି, କାହିଁକିନା କ୍ଲାସ୍ କିଛି ହେଉନି, ଗରମ ଲାଗୁଛି, ଗୁଳୁଗୁଳି ହେଉଛି, ଯାଇକି ପୁରା ସ୍କୁଲରେ ବସି ବସି ଖେଳି ଖେଳିକି ଝାଳରେ ପୁରା ଘିମିରି ତାଙ୍କ ଦେହରେ ହେଇଗଲାଣି, ସେଥିପାଇଁ ସେ ଗଲେନି ସ୍କୁଲ ଆଜି। ଯାଏ ଗାଧେଇ ପଡ଼ିକି ଆସେ। ଆଉ ଗରମରେ ମୁଣ୍ଡ ବି କୁଣ୍ଡିବାକୁ ଇଚ୍ଛା ହେଉନି। ଆଜି ଟିକେ ବାହାରେ ଟିକେ ଆଜି ଟିକେ ଥଣ୍ଡାଳିଆ ଲାଗୁଛି, ସକାଳୁ ଟିକେ ଥଣ୍ଡାଳିଆ ଲାଗୁଛି, ବାହାରେ ଛିଡ଼ା ହେଇକି ମୁଣ୍ଡ କୁଣ୍ଡେଇଲି, ଆଉ ଗାଧେଇ ପାଧେଇ ଚା ଆଉ କ'ଣ। ସାର୍ଟ ପ୍ୟାଣ୍ଟ ବହୁତ ଅଛି, ଝିଅର ସାର୍ଟ ପ୍ୟାଣ୍ଟ ଦୁଇ ଚାରି ହଳ ସଫା କରିବି, ଗାଧେଇବି ଆସିବି। ଭଲ ଲାଗୁନି ଜମା। ଏଠି ଗୋଟେ କ'ଣ ଉଠି ଗୋଟେ ଉଠିଲାଣି, ଦରଜ ହେଇଛି ଏଠି ଗୋଟେ, ପୁରା ଇଏ ଦବିଗଲାଣି, ଏଇଟା ଗୋଟେ ଉଠିଲାଣି। ନାକରେ ଏଇଠି ଗୋଟେ କ'ଣ ହେଇଛି ନା କ'ଣ, କାଟୁଛି। ଫେସ୍ ୱାଶ୍ 2 ଦିନ, କାଲି ଫେସ୍ ୱାଶ୍ କରିଥିଲି ରାତିରେ, 2 ଦିନ ତା 2 ଦିନ ଆଗରୁ ଜମା ଫେସ୍ ୱାଶ୍ କଲିନି। ଏତେ ଜୋର ଦେହଟା ଗରମରେ ମୋ ଦେହ ତ କ'ଣ ହେଲା, ଫେସ୍ ୱାଶ୍ କରିବାକୁ ଇଚ୍ଛା ହେଲାନି। କିନ୍ତୁ ଖରାଦିନେ ଯେତେ ମୁହଁ ଧୋଇବୁ ସେତେ ଭଲ, କିନ୍ତୁ ମୁଁ କିନ୍ତୁ ଧୋଇପାରିଲିନି, ଶୋଇପଡ଼ିଲି, ଖାଲି ଖାଲି ଶୋଇକି ରହିଲି। ପିମ୍ପଲ୍ସ ପାଇଁକା, ଦାଗ ଫାଗ ଯିବା ପାଇଁ, ପିମ୍ପଲ୍ସ ପାଇଁକା ମାମାଆର୍ଥ ଫେସ୍ ୱାଶ୍ଟା ଭଲ। ମୋର ଥିଲା ସେ ଆଲଣା ଡ୍ର ଭିତରେ ପଛପଟକୁ ଥିଲା ମାମାଆର୍ଥର ଫେସ୍ ୱାଶ୍, ଏଇଟା ଦେଖିଲି, ତା ଡେଟ୍ ବି ଅଛି, ଡେଟ୍ ଯାଇନି। ମାମାଆର୍ଥର vitamin C face wash with vitamin C ଟର୍ମେରିକ୍ର, ଏଇଟା ଭଲ ଫେସ୍ ୱାଶ୍ଟା, ଦାଗ ଫାଗ ପଳେଇବ, ପିମ୍ପଲ୍ସ ବି କମିଯିବ, ସେଥିପାଇଁ ଲଗାଉଛି। ଦେଖ କେତେ ପୁରା ଦାଗ ପଳେଇଲାଣି। ଏଇଟା ଲଗାଉଛି, ମାନେ ବେଶୀ ପିମ୍ପଲ୍ସ ହେଇଥିବ, ଯାହା ଇଏ କଲେ ବି କମୁନଥିବ, ପୁଣି ବାହାରୁଥିବ, ଯଦି ମାମାଆର୍ଥର ବା ୱାଓର ଲଗେଇବେ ସେ କମିଯିବ। ମାମାଆର୍ଥର ବେଶୀ, ମାମାଆର୍ଥର ଭିଟାମିନ୍ ସିଟା ଟର୍ମେରିକ୍ର ଲଗେଇଲେ ପିମ୍ପଲ୍ସ ହେରିକା କମିଯାଏ। ଆଉ ବେଳୁ ଥିଲା, ଏଇ 4, 5, 6 ଦିନ, 7, 8 ଦିନ ହେଲାଣି ଏଇଟା ଲଗାଉଛି। ଏଇଟା କେମିତି ରଖିଦେଇଥିଲି, ମୋର ଆଉ ମନ ନଥିଲା। ତା ପଛପଟେ ଥୁଆ ଥିଲା ସେ ମେକଅପ୍ ଜିନିଷ ପଛପଟେ ବାହାରିଲା। ଏଇଟା ଲଗେଇଲାଠୁ ମୁଁ ଟିକେ ଫେସ୍ଟା ପୁରା କ୍ଲିନ୍ ଦେଖାଯାଉଛି ଆଉ ପିମ୍ପଲ୍ସ ବି କମିଯାଉଛି। ନା। ଚା ପିଇକିନି ଭଜା, ପୋଟଳ ଆଳୁ ଭଜା ସାଦା ହେଇଛି, ଚା ପିଇ ଆଉ ଏଠି ରୁଟି ବେଲୁଛି। ଯାଉଛି ରୁଟି କରିବି, ପୋଟଳ ଆଳୁ ଭଜା ଖାଇବେ। କୁଆଡ଼େ ତୁ ନବା ଭଳିଆ ମାଡ଼ି ଯାଉଛୁ କ'ଣ ଏମିତି? ରୁଟି ପୋଟଳ ଆଳୁ ଭଜା ଖିଆ ହବ। ଗରମ ଲାଗୁଛି। ମୁଁ ଦିଦି କାଲି ବି କିଛି ଫେସ୍ ଲଗେଇନଥିଲି, ଆଜି ବି କିଛି ଲଗେଇନି। ମାନେ ଏତେ ଗରମ, ଓଃ, ମୁଁ ସେ ଘରେ ଫ୍ୟାନ୍ଟା ଲଗେଇଛି, ଦୁଆର ମୁହଁ ବସି କ'ଣ ଫ୍ୟାନ୍ ପବନଟା ଟିକେ ବାଜୁଛି, ଥଣ୍ଡା ଥଣ୍ଡା ଲାଗୁଛି, ନହେଲେ ଗୁଳୁଗୁଳି ଯେ ପ୍ରବଳ। ଓ ଆଉ ଖରାବେଳୁ କରିବି ପୋଟଳ ଆଳୁ ତରକାରୀ କଷା କରିଦେବି। ପିତା କଡ଼ ଆଣି ଥୋଇଛନ୍ତି, ସେଟା ଫୁଲ ଫୁଟିଗଲାଣି, ସେଇଟା ଭଜା ହେବ, ଡାଲି ଭାତ ଏତିକି। ଜଲ୍ଦି ଜଲ୍ଦି ବସେଇ ଦିଏ ଭାତଟା, ରୁଟି ବି ଗୋଟେ ପଟେ ସେକିବି, ଗୋଟେ ପଟେ ଭାତ ବସେଇଦେବି, ଜଲ୍ଦି ହେଇଯିବ। କାହିଁକିନା ଗରମ ବେଶୀ ଖରା ହେଇଗଲେ ରୋଷେଇ ଘରେ ବସି ହେଉନି, ସେଥିପାଇଁ ଜଲ୍ଦି ଜଲ୍ଦି କାମ। ସାବିତ୍ରୀ ଆସିଗଲା, ଆର ମାସ 19 ତାରିଖରେ ସାବିତ୍ରୀ ପଡ଼ୁଛି। ସେତେବେଳକୁ ଟିକେ ଗରମ କମିଯାଉ। ଏଠି ବହୁତ ସମୟ ପରେ କଥା ହେଉଛି, ଟାଇମ୍ ହେଲାଣି 10:30। ଏଠି ଭାତ ପାଣି ବସେଇଛି, ଏପଟେ ଡାଲି ବସେଇଛି, ପାଣି ତାତିଗଲାଣି। ରୁଟି ଭଜା କଲି, ସାଙ୍ଗେ ସାଙ୍ଗେ ବସେଇ ଦେଇକି ଆକୁ ପଳେଇଲି। ଆଉ ଇଏ ପୋଟଳ କଟା ହେଇଛି, ତରକାରୀ ହେବ, କଷା କରିଦେବି। ଆଉ ଯେଉଁ ଚାଉଳଟା ଧୋଇକି ପକେଇଦିଏ, ଯେଉଁ ଗରମ ଲାଗୁଛି, ମୁଁ ମୁହଁରେ କିଛି ଲଗଉନି। ଡାଲିଟା ଭାତଟା ବସେଇଛି, ଚାଉଳଟା ପକେଇଦେବି। ଗାଈକି ଦେଲନି, ସେଠି ଛିଡ଼ା ହେଇଛି। ନା ନା, ମୁଁ ଫ୍ରିଜରେ କିଛି ପାଣି ରଖିନି। କୋଉଥିରେ ବା? ସେଇ ବାପ ଝିଅ ଖାଇଥିଲେ ଥୋଇଥିବେ। ଗରମ, ମୋ ଦେହ ଖାଲି ଜଳି ଯାଉଛି ଗରମରେ। ଏ କଣ୍ଟ୍ରୋଲ ଚାଉଳ ନା, ଫଟାଫଟ ଭାତ ହେଉଛି। ସେଥିପାଇଁକା ଚାଉଳଟା ପକେଇଦେଲେ ପାଉଡ଼ର ଫାଉଡ଼ର ଲଗେଇକି ଆସିଲା ପରେ ହେଇଯାଇଥିବ। ବହୁତ ଚାଉଳ ପଡ଼ିଗଲା ତଳେ, ବାଡ଼େଇ ଦେଲି। ମା ଛୁଆ ଆସି ଠିଆ ହେଲେଣି ଖରାରେ, ଖାଇବାକୁ ଦଉନାହାନ୍ତି। ଝାଳ ବୋହିଯାଉଛି ମୋର। ଏଇଠି ଦୁଇଟା ରସୁଣ ନେଇଯିବି, ସେଇ ଘରେ ଛଡ଼େଇବି, ଏଠି ବସି ହେବନି। ଜରିଛା ନେଇଯାଉଛି, ସେ ଛଡ଼େଇବି ଆଣିବି। କ୍ରିମ୍ ପାଉଡ଼ରରେ ଲଗେଇବି, ରସୁଣ ଛଡ଼େଇକି ଆଣିବି। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 12:30। ମୁଁ ଏଠି ରୋଷେଇ ଭାତ ଡାଲି, ଭାତ ହେଇଗଲାଣି, ଗାଳି ସାରିଲିଣି, ଡାଲି ବି ହେଇସାରିଲାଣି। ବାଇଗଣ ଛାଣିକି ଥୋଇଛି, ପୋଟଳ ଛାଣିକି ଥୋଇଛି, ପୋଟଳ କଷା କରିବି, ଦହି ବାଇଗଣ ହେବ। ଏଠି ଆଳୁ ଫ୍ରାଏ କରୁଛି, ଡାଲି ସିଝେଇକି ଥୋଇଛି, ତାକୁ ଆଳୁଟା ହେଇସାରିଲା ପରେ ସେଥିରେ ବଘାରିକି ଛୁଙ୍କ କରିବି। ଆଉ ମସଲା ବାଟି ଥୋଇଛି। ଯା, ବାବା ଗଲେଣି ସେ ଘରକୁ ଯା। ଦେଖନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା କାଲି, ହଁ, କାଲିଠୁ ଷ୍ଟାର୍ଟ କଲିଣି, ଟିକେ ଟିକେ ହେଇକି ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ଆଉ ଆପଣମାନେ ଯଦି ଭିଡ଼ିଓଟା ପସନ୍ଦ ଆସେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଫ୍ୟୁଚର୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓଟା ଗରମ ସକାଶେ ଟିକେ ଭଲସେ କରିପାରୁନି କି ପୋଷ୍ଟ କରୁନି। ଚାଲନ୍ତୁ, ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରୁଛି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, love you.